ଖାଇକି?
ପଖାଳ।
ପଖାଳ। ପଖାଳ ଶୁଖୁଆ?
ହଁ, ପଖାଳ ହେଲେ ପେଟ ଥଣ୍ଡା ରୁହେ, ସେଥିପାଇଁ ମୁଁ ଡ୍ୟାନ୍ସ କରିଥାଏ।
ଡାଇରେକ୍ଟ ହଲିଉଡକୁ ଯିବ ବୋଧେ?
ଅଛି ଇଚ୍ଛା।
ଅଛି ଇଚ୍ଛା। ଫ୍ରେଣ୍ଡସ୍, ନିମାପଡ଼ାର ଛେନାଝିଲି ଯେତେ ମିଠା ଆଉ ଆମକୁ ଯେତିକି ଭଲ ଲାଗେ, ସେଭଳି ଆମେ ଆଜି ଯେଉଁ ଡ୍ୟାନ୍ସ ଷ୍ଟୁଡ଼ିଓକୁ ଯାଉଛୁ, ତାଙ୍କ ଡ୍ୟାନ୍ସ ମଧ୍ୟ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିବ। ତ ଆମେ ଆଜି ଅଛୁ ନିମାପଡ଼ାର ନଟରାଜ ଡ୍ୟାନ୍ସ ଷ୍ଟୁଡ଼ିଓରେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଶୋ ଡ୍ୟାନ୍ସ ଫ୍ଲୋରକୁ। ତ ଡେରି ନକରି ଚାଲନ୍ତୁ ଯିବା ନିମାପଡ଼ାର ନଟରାଜ ଡ୍ୟାନ୍ସ ଷ୍ଟୁଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆସିକି ପହଞ୍ଚି ଗଲିଣି ନିମାପଡ଼ାର ନଟରାଜ ଡ୍ୟାନ୍ସ ଷ୍ଟୁଡ଼ିଓରେ। ବଟ୍ ମୋ ଜାଗାଟା ପୁରା ଖାଲି ଖାଲି ଲାଗୁଛି, because ଥୋଡ଼ି ନା ମୁଁ ଜଣଙ୍କ ବିନା ପରଫର୍ମାନ୍ସ ଗୁଡ଼ା ଷ୍ଟାର୍ଟ କରେ। ଓବିୟସଲି ମୁଁ ନିହାତି ଭାବେ ସାର୍ଙ୍କୁ ଇନଭାଇଟ୍ କରିବି କିଛି ଜିନିଷ ଜାଣିବାକୁ, ମାନେ କେମିତି କ'ଣ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍ ଷ୍ଟାର୍ଟ ହେଇଥିଲା, କ'ଣ କେତେ ପିଲା ବଗେରା ବଗେରା ବଗେରା। So let's welcome sir. Sir, please ଆସିଯାନ୍ତୁ। Hello sir, hello sir, କେମିତି ଅଛନ୍ତି?
Hello, hello, hello. ବହୁତ ବଢ଼ିଆ। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ମୁଁ ବହୁତ ବଢ଼ିଆ ଅଛି।
ଲାଗୁଛି।
ପୁରା ମୋତେ ଛେନାଝିଲି ବାଲା ଭାଇବ୍ସ ବି ବହୁତ ସାରା ଆସୁଛି। ଗଲାବେଳକୁ ଛେନାଝିଲି ନେଇକି ଯିବି ତ?
ଓବିୟସଲି, ଆପଣ ବି ପ୍ୟାକ୍ ହେଇକି ଅଛି ଅଲରେଡ଼ି।
ମୋ ପାଇଁ ମାନେ ଯା ହଉ ତବା ତବା।
ଆମେ ତ ଆମ ନିମାପଡ଼ା ଯିଏ ଆସନ୍ତି, ଆମେ ତ ଖାଲି ଛେନାଝିଲି ନ ଖୁଆଇ ଛାଡ଼ି ପାରୁନି ନା।
ମାନେ ଇସ୍ ଇସ୍ ଇସ୍, ତାହେଲେ ଛେନାଝିଲି ମୁଁ ଶୁଣିଛି ତ ବହୁତ ବହୁତ ଫେମସ୍, ତା ସହିତ ଡ୍ୟାନ୍ସର ବୋଲି ଫେମସ୍ ମୁଁ ଆସ୍ତେ ଆସ୍ତେ ଜାଣୁଛି। ଆଗରୁ ଏ ଜିନିଷଟା ଥିଲା ନା ଏବେ ସବୁ ଅଲରେଡ଼ି ମାନେ ଷ୍ଟେରିଓ ଟାଇପ୍ସ ବଗେରାରୁ ସବୁ ବାହାରିକି ଆସ୍ତେ ଆସ୍ତେ ସବୁ ଗ୍ରୋ କରୁଛନ୍ତି?
ନାଇଁ, ଆଗରୁ ତ ଡ୍ୟାନ୍ସ କ୍ୟାରିୟର ଚାଲିଲାଣି ଛୋଟବେଳୁ ପୁରା। ତ ଏବେ ସେତେବେଳେ ଥିଲା ଆମେ ଡ୍ୟାନ୍ସର, ଏବେ କ'ଣ ବନିଗଲା, ଆସ୍ତେ ଆସ୍ତେ ବଞ୍ଚୁ କୋରିଓଗ୍ରାଫର ସାର୍ ବଗେରା ବଗେରା ଏମିତି ପିଲାଙ୍କୁ ପ୍ରିପେୟାର କରୁଛୁ।
ମୋତେ ତାହେଲେ ଗୋଟେ ଜିନିଷଟେ କୁହନ୍ତୁ, ଡ୍ୟାନ୍ସର ଆଉ କୋରିଓଗ୍ରାଫର ଭିତରେ ଡିଫରେନ୍ସଟା କ'ଣ? ନା ଏକା?
ଡ୍ୟାନ୍ସ ନାଇଁ, ଏକା ନୁହେଁ।
ଏକା ନୁହଁ?
ଡ୍ୟାନ୍ସର ବହୁ ମାନେ କ'ଣ, ଡ୍ୟାନ୍ସର ଇଜି।
ଡ୍ୟାନ୍ସର ଇଜି, ଆଚ୍ଛା।
କିଛି ମାନେ ରେସ୍ପନ୍ସିବଲ୍ ନାହିଁ, ହଁ ଡ୍ୟାନ୍ସ କରିଦେଲେ। କିନ୍ତୁ କୋରିଓଗ୍ରାଫର ବନିବା ବହୁତ ମୁସ୍କିଲ। ମାନେ ଏଡ଼ଠୁ ଏଡ଼ିକି ପିଲାଙ୍କୁ ହ୍ୟାଣ୍ଡେଲ୍ କରିବା, ତାଙ୍କୁ ମ୍ୟାନେଜ୍ କରିବା, ପ୍ୟାରେଣ୍ଟସ୍ ଏଇଟା ସେଇଟା ଭଲ ମନ୍ଦ ସବୁ।
ତାଳ ବେତାଳ ସବୁ ଦେଖିବାକୁ ପଡ଼ିବାକୁ ପଡ଼େ।
ସିଏ କିଏ କାନ୍ଦି ଦେଉଥିବ, କାହାର ଗଳି ପଡ଼ୁଥିବ, କାହାର ତାକୁ ବୁଝା, ସିଏ ବହୁତ ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ।
ସବୁ ଜିନିଷକୁ ଦେଖିବାକୁ ପଡ଼େ। ତାହେଲେ ମାନେ
ଆଫ୍ଟର ଅଲ୍ ଏସବୁ ଖୁସି ବି ଲାଗେ, ଜିନିଷ ଲାଗେ ସବୁ ଫ୍ୟାମିଲିରେ।
ଯେତେବେଳେ ଆସ୍ତେ ଆସ୍ତେ, ୟେସ୍, ଗ୍ରୋ ଯେତେବେଳେ କରନ୍ତି ଜଣାପଡ଼େ।
ହଁ।
ତ ପାପା ମମି କେତେ ସପୋର୍ଟ କରନ୍ତି?
ପାପା ମମି ତ ବହୁତ ସପୋର୍ଟ କରନ୍ତି ଯେତେବେଳେ।
କେବେ ଷ୍ଟାର୍ଟିଂରେ ବି ମନା କରିନଥାନ୍ତି?
ନା, ପାପା ତ ଷ୍ଟାର୍ଟିଂ ମନା କରିଥିଲେ।
ଆଚ୍ଛା,
ମମି ଡ୍ୟାନ୍ସ କରନ୍ତି, ମମି ଓଡ଼ିଶୀ ଡ୍ୟାନ୍ସ କରନ୍ତି।
ସିରିୟସଲି?
ହଁ, ମମି ଡ୍ୟାନ୍ସ କରନ୍ତି।
ବାପ, ଏବେ ଜଣାପଡ଼ୁଛି କଳାଟା ଆସିଲା କୋଉଠୁ। ମାନେ ତାଙ୍କ ମମା ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ତାହେଲେ ଘରେ ମା ପୁଅ ମିଶିକି ଡ୍ୟାନ୍ସ କର?
ହଁ।
ସବୁବେଳେ? ଆଣ୍ଟି ବି ଡ୍ୟାନ୍ସ କରନ୍ତି?
ଓ, ସବୁବେଳେ ଡ୍ୟାନ୍ସ କରନ୍ତି ସିଏ।
ବହୁତ ହି ବଢ଼ିଆ। ତାହେଲେ ଆଣ୍ଟି କେତେବେଳେ ଓଡ଼ିଶୀ ଶିଖେଇ ଦେଉଥିବେ।
ସେ ଅଲରାଉଣ୍ଡର।
ଅଲରାଉଣ୍ଡର, ବହୁତ ହି ବଢ଼ିଆ। ତାହେଲେ ଆପଣଙ୍କ
ଆକ୍ଟର, ସିଙ୍ଗର, ଆଙ୍କରିଂ ଫାଙ୍କରିଂ ସବୁ, କମେଡ଼ିଆନ୍, ଅଲରାଉଣ୍ଡର ସେ।
ସବୁ ଜଣା ସବୁ। ତ ଶିଷ୍ୟମାନଙ୍କ ପରଫର୍ମାନ୍ସ ଦେଖିବା?
ହଁ, ଅବଭିୟସଲି।
ଡେଫିନେଟଲି। ତ ଚାଲନ୍ତୁ welcome କରିବା ଫର୍ଷ୍ଟ ପରଫର୍ମାନ୍ସ।
ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି। ହେ ଚେହେରା ତୋର ଚିନି ଚିନି, ତୋ ପାଇଁ ଦିଲ ପାନି ପାନି, ଧଡ଼କିଲାଣି ଧଡ଼କିଲାଣି କୁଆରା ଛାତି। Come on baby Rangabati, come on baby Rangabati, ନଖରା ତୋର ହାନି ହାନି, ତୋ ପାଇଁ ପ୍ୟାର ସାନି ସାନି, ଭଡ଼କିଲାଣି ଭଡ଼କିଲାଣି ଜବାନୀ ତାତି। Come on baby Rangabati, hey, come on baby Rangabati, come on baby Rangabati, come on baby Rangabati. ନା ନା ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଏ ନସର ପସର ହଉଛି ଲୋ, ଖସର ମସର ହଉଛି ଲୋ, ଡିଜେ ବାଜୁଛି ଛାତି ଭିତରେ, କଟର ମଟର ହଉଛି ଲୋ, ଝଟର ପଟର ଲାଗୁଛି ଲୋ, ଉଠ ପଡ ରାତି ଅଧରେ। ଫିଗର ତୋର ଦିଏ ହାଣି, ଫିଗର ତୋର ଦିଏ ହାଣି, ଖାଉଛୁ କାଇଁ ଏତେ କାନି, ଚଡ଼କିଲାଣି ଚଡ଼କିଲାଣି ମହୁଆ ରାତି। Come on baby Rangabati, come on, come on, come on baby Rangabati, come on, come on baby Rangabati, come on baby Rangabati.
Come on baby Rangabati, ଓହୋ, କମ୍ ଅନ୍ ବେବି ରଙ୍ଗବତୀ। ତମେ ସବୁ ରଙ୍ଗବତୀ? ହଁ, ତମେ ସମସ୍ତେ ରଙ୍ଗବତୀ? କେତେ ରଙ୍ଗବତୀ?
ବହୁତ।
ମାନେ ରଙ୍ଗ ବୋଳି ହେଇକି ରଙ୍ଗବତୀ ତ ନା କ'ଣ? ରଙ୍ଗବତୀ କ'ଣ ପାଇଁ କୁହାଯାଏ? ତମେ ସବୁ ରଙ୍ଗ ବୋଳି ହେଇଯାଅ ସେଇଥିପାଇଁ ନା? Yes, perfect. ତମେ ଏତେ ମାନ୍ଦା କାହିଁକି ଅଛ? କ'ଣ କିଛି ଖାଇନ ଆଜି ବୋଧେ? ମମି ବାବା କିଛି ଖାଇବାକୁ ଦେଇନାହାନ୍ତି। କ'ଣ ଖାଇଛ?
ମୁଁ ମ୍ୟାଗି ଖାଇଛି।
ତମେ ମ୍ୟାଗି ଖାଇଛ? ଆଚ୍ଛା, ସେଇ ଯୋଉ ଜିନିଷଟା ତ ଯୋଉଟା ମାଗିକି ଖାଆନ୍ତି, ମାଗିକି ଖାଆନ୍ତି। ତମେ ମାଗିକି ଖାଇଛ? ଆଉ ତମେ କ'ଣ ଖାଇଛ?
ମ୍ୟାଗି।
ସେଇ ମାଗିକି ଖାଇଛ ତ? ଆଉ ତମେ ତାହେଲେ ମାଗିକି ଖାଉଛ ନା ମ୍ୟାଗି ଖାଉଛ?
ମ୍ୟାଗି।
ମ୍ୟାଗି। ଆଚ୍ଛା, ମ୍ୟାଗି ଆଉ ମାଗିକି ଖାଇବା ବହୁତ ଡିଫରେନ୍ସ ନା? ଆଚ୍ଛା, ସରି ସରି। ବହୁତ ବଢ଼ିଆ ଡ୍ୟାନ୍ସ ପରଫର୍ମାନ୍ସ ଥିଲା। ଏମିତି ଆହୁରି କ୍ୟୁଟ୍ ବାଲା ପରଫର୍ମାନ୍ସ ଆଗକୁ ଦେଖିବାକୁ ହେଲେ ନେକ୍ସଟ ପରଫର୍ମାନ୍ସକୁ ସ୍ୱାଗତ କରିବାକୁ ପଡ଼ିବ।
ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनो भी पायलिया तोरो छम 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 छम, तते प्यार करिबी, तते प्यार करिबी, तते प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम, ओ मैं जानम, प्यार करिबी कुंचम कुंचम, ओ मैं जानम।
ପ୍ୟାର କରିବି କୁଞ୍ଚମ କୁଞ୍ଚମ। ତମେ ଲାଇଫରେ କାହାକୁ ବେଶୀ ପ୍ୟାର କର, ପାପା ମାମା ନା ସାର୍ଙ୍କୁ ବେଶୀ ପ୍ୟାର କର?
ପାପା।
ପାପା, ମାମା ନୁହଁ? କାହିଁ, ମାମା ବାଡ଼ାନ୍ତି? ଏ ତମ ଦାନ୍ତ ବି ପଳେଇଛି। ତାହେଲେ ମୂଷା ରାଜାଙ୍କୁ ବେଶୀ ପ୍ୟାର କର ବୋଧେ। ତମ ଦାନ୍ତ ନେଇଗଲେ ଇଏ କରିଦେଲା।
ଗଣପତି।
ହଁ, ପାପା ନେଇଗଲେ ଦାନ୍ତ। ଆଉ ଗଣପତି ବାପା ନେଇଗଲେ ଦାନ୍ତ।
ଗଣପତି ବାବା।
ଆଉ ମାଗିଲନି ଦାନ୍ତ ଦେବା ପାଇଁ?
ଉଠିଛି ଗୋଟେ।
ଉଠିଛି? ଆଉ ଦେଖେଇଦେଲ ଆମ ଭିଉଅର୍ସ ମାନେ, ତମ ଦାନ୍ତ ଦେଖେଇଦେଲ, କୋଉଠି ଉଠିଛି? ଓ, ଆସ୍ତେ ଆସ୍ତେ ଉଠୁଛି, ଏବେ ଟିକେ ସ୍ଲୋ ପ୍ରୋସେସରେ ଅଛି ନା କ'ଣ? ସାର୍ ତାହେଲେ କେତେ ଭଲ? ସାର୍ ବାଡ଼ାନ୍ତି ନା ବାଡ଼ାନ୍ତିନି, ମୋତେ ଆଗେ ଗୋଟେ କଥା କୁହ।
ସାର୍ ହେଉଛି, ସାର୍ ବାଡ଼ାନ୍ତିନି।
ସାର୍ ବାଡ଼ାନ୍ତିନି। ସେ ପୁରା ଗୋଟେ କଥାଟା କହିବାକୁ ଚାହୁଁଥିଲା, ମୁଁ ତା ମନ କଥା ବୁଝିପାରିଲି, ବଟ୍ ତାପରେ ସିଏ ସାମ୍ନାରେ ଅନେଇଲା, କାଳେ ସାର୍ ଥିବେ କି କ'ଣ ନଥିବେ, ମୋ ଉପରେ କେସ୍ଟା ହେବ, ତ ସେଇଥିପାଇଁ ମନା କରିଦେଲା। ସେଇଥିପାଇଁ ଟି? ଆଉ ତାହେଲେ କେତେ ଜଣ କହିବେ ସାର୍ ଗାଳି କରନ୍ତି ବୋଲି?
ନା।
ହାତ ଟେକ। ତା ହାତଟା ଏଇଠି ରହିଲା। ହଉ, ଏବେ ଗୋଟେ ଗୀତ ଗାଇଦିଅ, ମୁଁ ଛେନା ଝିଲି ଦେବି।
ନା, ମୁଁ ଗୀତ।
ତମେ ଗୀତ ଗାଇବନି? ନା, ମୁଁ ଗୀତ ଗାଇବିନି, ତମେ ଯା, ମୁଁ ଖାଲି ନାଚିବାକୁ ଆସିଛି ଏଇଠି। ସେଠି ହଉ, ତାହେଲେ ଆମେ ଡ୍ୟାନ୍ସ ଦେଖିବା। ମୁଁ ଗୀତ ଗାଇକି ଭୁଲ କରିଦେଲି କହିକି। ଠିକ୍ ଅଛି, ଏବେ ଡ୍ୟାନ୍ସ ଦେଖିବା। ଚାଲନ୍ତୁ welcome କରିବା ନେକ୍ସଟ ପରଫର୍ମାନ୍ସକୁ।
ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଏ ପ୍ରାଣ ସଙ୍ଗିନୀ ଲାଗୁ ରଙ୍ଗିନୀ, କୋଉ ଏମିତି ରଙ୍ଗ ନାହିଁ ରେ ଯୋଉ ରଙ୍ଗ ତୋଠି ଲାଗିନି। ଢାଙ୍କି ଚୁକି ଦେହ ଚାନ୍ଦିନୀର ଚାଦରରେ, ଚକା ଚାନ୍ଦ ମୁହଁ ଉଇଲେ ତୋ ଝରକାରେ, ଖରା ବେଳଟା ବି ଲାଗେ ମତେ କାଇଁ ଶୀତ ପାହାନ୍ତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ ଛାତି। ତିରିଛି ଚାହାଣି ଦେଇ କଲବଲ କଲୁ କାଇଁ, ବୁଝି ବିଚାରି ସଜ କୁଆଁରୀ ଯା ତୁମର ହେଇ। ଖଣ୍ଡମଣ୍ଡଳରେ କେହି ଜଣେ ବି ତୋ ପରି ନାହିଁ, ଉତୁରା ନିଶା ଚଢ଼େରେ ପୁଣି କିଛି ବି ଦେଲେ ତୁ କହି। ଚୁଇଙ୍ଗମ ପରି ଲାଗିଗଲୁ ମନ ସାରା, ବିନା ସଜରେ ବି ଦିଶୁଛୁ ତୁ ଜରା ଖାରା, ବିନା ବାରୁଦରେ ନିଆଁ ଲଗାଉଛୁ କହ କେମିତି। ଏ ଲୀଳାବତୀ ଲୀଳାବତୀ, ତତେ ଭାବି ଚୁନ ଚୁନ ହେଇଯାଏ।
ଲାଗୁଛି ଡ୍ୟାନ୍ସ ବି ପୁରା ସେମିତି କଲ ୟାର। ମାନେ ମୁଁ ତମ ଉପରେ ଲିଟରାଲି କହିବି, ତମ ଉପରେ ମୋ ଆଖିଟା ପୁରା ଲାଖି ଯାଇଥିଲା। ପଚାରିବନି କ'ଣ ପାଇଁ?
କ'ଣ ପାଇଁ?
ଏତେ ବଢ଼ିଆ ଟ୍ୟାଲେଣ୍ଟ କୋଉଠୁ ଆଣୁଛ? କ'ଣ ସବୁ ଖାଇକି?
ପଖାଳ।
ପଖାଳ। ପଖାଳ ଶୁଖୁଆ?
ହଁ।
ପଖାଳ ଶୁଖୁଆ। ଇ ମାଲୋ, ମାନେ ପଖାଳ ଖାଇକି ଏମିତି ଦେଲେ ଅବସ୍ଥା। ପଖାଳ ଖାଇଲେ, ମୁଁ ଶୁଣିଛି କି ପଖାଳ ଖାଇଲେ ପୁରା ନିଦ ପୁରା ବଢ଼ିଆ ସେ ହୁଏ। ତାହେଲେ ତମେ ଡ୍ୟାନ୍ସ ପ୍ରାକ୍ଟିସ୍ କେମିତି କର?
ପଖାଳ ଖାଇଲେ ପେଟ ଥଣ୍ଡା ରୁହେ, ସେଥିପାଇଁ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍।
ପଖାଳ କଥା ପେଟ ଥଣ୍ଡା ରୁହେ, ସେଇଥିପାଇଁ ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍। ଆଉ ତମେ କ'ଣ ଖାଉଛ?
ବରା ତରକାରୀ।
ବରା ତରକାରୀ। ଏଇଟା ଅନେଷ୍ଟ ଆନ୍ସର ଥିଲା, ବରା ତରକାରୀ। ତମେ ଯେଉଁ ଜିନିଷଟା ମୋତେ କଲ, ମୋତେ ଟିକେ ଶିଖେଇ ପାରିବ? କରିପାରିବ? ସିରିୟସଲି? ହଁ, ମୁଁ ଦେଖିବି, ଦେଖିବି, ଦେଖିବି ପକ୍କା। ହଁ, ଏ ମୁଁ ଟ୍ରାଏ କରୁଛି, ମୁଁ ଟ୍ରାଏ। ଧର ଏଇଟା ତମ ସମ୍ପତ୍ତି ହେଲା। ହେଇଗଲା।
ତମେ ଏମିତି କେମିତି କଲ?
ମୁଁ କରିଲି, ଭଲ ଲାଗିଲାନି? ମୁଁ ଠିକ୍ କରିଦେଲି ନା?
ତମେ ମଝିରେ ହାତ ଛାଡ଼ିଦେଲ।
ମୁଁ କୋଉଠି ହାତ ଛାଡ଼ିଲି? ପଛ କିଏ ଦେଖୁଛି? ଆଗ ତ ଦେଖିବ ସମସ୍ତେ। ଆଉ
ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, see you again ୟାର। ଆଜି ପାଇଁ ଏତିକି ଥାଉ ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, see you again ୟାର। ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, କାଳେ ଫିଟିଯିବ ଜାନୁ ଆମକୁ ମୋର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ଆଜି ପାଇଁ ଏତିକି ଥାଉ କୋଲ୍ଡ କଫି ଚକୋବାର, ଜାନେ ମନ ଦିଅ ମେଲାଣି, ସି you again ୟାର। କାଲି ସଞ୍ଜରେ ଚା ଖଟିରେ, କାଲି ସଞ୍ଜରେ ଚା ଖଟିରେ, ସିଓର ଦେଖା ହବ ଡାର୍ଲିଂ ପୁଣି ଆମର। ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ମୁଁ ଫେରିଲେ ତୁମର ହେବି ନା ଏବେ ପାଇଁ ତୁମର ହେଇଯିବି?
ଫେରିଲେ।
ଫେରିଲେ ମାନେ ମୁଁ କୁଆଡ଼େ ଯାଉଛି ବୋଧେ?
ନା।
ଆଉ
ଏଇଟା ସେ ଫେରିଲେ।
ଗୀତରେ ଅଛି ମାନେ ଫେରିଲେ ତୁମର ହେବି। ଆଉ ତାହେଲେ ମୋତେ ଘରକୁ ନବ ତ? କିଏ କିଏ ନବ ମୋତେ? ସମସ୍ତେ? ସେ ସମସ୍ତେ କହିଲେଣି, ତମେ କାହିଁ ପଛରେ ହାତ ଟେକିଲ? ତମେ ହିରୋ, ମୁଁ ଭାବିଲି ଆସିକି ଏଇଠି ଟିକେ ହିରୋଇନ ଗିରି କାଢ଼ିବି, ସେ କିନ୍ତୁ ପଛରେ ହାତ ଟେକୁଛନ୍ତି।
ଆପଣ ହିରୋଇନ୍, ମୁଁ ହିରୋ।
ଓ ମାଇ ଗଡ୍, ସତରେ ନା କ'ଣ? ମାନେ ଯାହା ଭାବିଥିଲି ସେୟା ହେଲା। ଯେଉଁ କଥାରେ ନାହିଁ, ରୋଗୀ ଖୋଜୁଥାଇ ଯାହା ବୈଦ ବତାଏ ସେୟା, ସେଇଆ ଜିନିଷ ହେଲା ମୋ ସହିତ। Thank you so much, ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଲ। ଆଙ୍କ ପରଫର୍ମାନ୍ସ ତ ସୁପର ହିଟ୍ ଥିଲା, because ମୋତେ ଏଇଠୁ ମୋ ହିରୋ ମିଳିଗଲା। ବଟ୍ ଆଗକୁ ମୋତେ କ'ଣ କ'ଣ ମିଳୁଛି, ଚାଲନ୍ତୁ ଦେଖିବା।
ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ମତେ ଜର ହେଲା। ଚହଲ କଲା ଛାତି ଚହଲ କଲା, ଭାଲି ଭାଲି ଜର ହେଲା। ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି, ମୁଁ ଚିକନି ଚମେଲି କୁଆଁରୀ ରଙ୍ଗେଲି। ହେ ହେ ଉଇ ମା ନଟି ବାଉରା ବାଉରି କଲା, ବଦମାସ ପିଲା ମା ସୁଆଲି ଦେଲା।
ସୁନ୍ଦରୀ ଥିଲୁ, ଶୁଖି ଗଲୁନ, କେନ୍ତା ଥିଲୁ, କେନ୍ତା ହେଲୁନ। ପତଲି କମର ହସିଗଲା।
ନଟି ବାଉରା ବାଉରି କଲା।
ଧୂଆଁ ଉଡ଼େଇବାର ପୁରା ପ୍ରକ୍ରିୟା ପୁରା ଭାବି ଚିନ୍ତି ବୋଧେ ଆସିଥିଲ ବୋଧେ ସମସ୍ତେ?
ଆଜ୍ଞା।
ହଁ।
ଆଜ୍ଞା।
ସାର୍ ଶିଖେଇଥିଲେ କି ଧୂଆଁ ଆଜି ଉଡ଼େଇକି ଯିବ?
ଆଜ୍ଞା।
ନା ଜଣା ପଡ଼ୁଥିଲା ୟାର, ମାନେ କ'ଣ ଆଉ କହିବି, ଦେଖିକି ମନ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା ମୋତେ। ତମେ ଦୁଇ ଜଣ ପୁରା ଏକା ଟାଇପ୍ର କଷ୍ଟ୍ୟୁମ୍, ତମ ଦୁଇ ଜଣଙ୍କୁ ବୋଧେ ଲିଡ୍ କରିବାକୁ କୁହାଯାଇଥିଲା ବୋଧେ?
ଆଜ୍ଞା।
ହୁଁ, ସେମିତି? ଆଉ କ୍ଲାସରୁମ୍ରେ ଝଗଡ଼ାଝାଟି ହେଇନି କି ମୁଁ ଲିଡ୍ କରିବି କି ତମେ ଲିଡ୍ କରିବ?
ଆଜ୍ଞା। ନା।
ସେମିତି କିଛି ନାହିଁ?
ସେମିତି ନାହିଁ। ସମସ୍ତେ ସମାନ।
ସମସ୍ତେ ସମାନ। କି ମୁଁ ଜାଣିଛି କି ଡ୍ୟାନ୍ସର୍ସ ମାନେ ୟୁଜୁଆଲି ତାଙ୍କର ଗୋଟେ ଅଲଗା ଲେଭେଲର ଗୋଟେ ଆଟିଟ୍ୟୁଡ଼ ଥାଏ କି ଆମେ ଡ୍ୟାନ୍ସ କରୁ, ଆମେ ବହୁତ ବଢ଼ିଆ ସେ ସ୍ୱାଗ୍ ଗୋଟେ କରୁ, ମାନେ ସେମିତି ଗୋଟେ ଥାଏ। ତମର ସେ ସ୍ୱାଗ୍ଟା ଅଛି?
ଆଜ୍ଞା।
ଅଛି? ମାନେ କୁଆଡ଼େ ବାହାରକୁ କୁଆଡ଼େ ଗଲେ କେମିତି ସ୍ୱାଗ୍ଟା?
ସବୁବେଳେ ସ୍ୱାଗଟା।
କେମିତି? ଓ ବାପରେ, ତାହେଲେ ମୋତେ ଲାଗୁଛି ଡାଇରେକ୍ଟ ହଲିଉଡ଼କୁ ଯିବ ବୋଧେ।
ଅଛି ଇଚ୍ଛା।
ଅଛି, ଇଚ୍ଛା ଅଛି, ତାଙ୍କର ଇଚ୍ଛା ଅଛି। ଆଙ୍କ ପରଫର୍ମାନ୍ସ ଦେଖି ମୋର ଏକ୍ସପେକ୍ଟେସନ୍ ଲେଭେଲ୍ ପୁରା ଦୁଇ ଗୁଣ ଅଧିକା ହେଇଗଲାଣି।
ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା, ମଲି ଫୁଲ ଗଜରା ତୋର କରିଦେଲା ଛାମା। ଆಯ್ୟୋ, ଚାହାଣୀ ତ ଚାରୁ ପାଣି ଉଇ ଅମ୍ମା ଅମ୍ମା, ମଲି ଫୁଲ ଗଜରା ତୋର କରିଦେଲା ଛାମା।
ଏଡଲି ସଙ୍ଗତ ସମ୍ବର ହଟକ ରାଉଡି ଲମ୍ବର ବନି ଜାମ ପାଇଁ ମୋର ତମର କରିନେ ଚୋରି।
ଆଲୋ ତେଲୁଗୁ ସୁନ୍ଦରୀ, ମୋର ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ମୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରେ।
ଆମ ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ମୁଁ ଆଗରୁ ବି କହିଛି, ଡ୍ୟାନ୍ସ ଫ୍ଲୋର୍ ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଠି ଡ୍ୟାନ୍ସ ଆମ ପାଖକୁ ଆସେନି, ଆମେ ଯାଉଛୁ ଡ୍ୟାନ୍ସ ପାଖକୁ। ତ ନିମାପଡ଼ା ବି ଆସିଛୁ ସେଇଥିପାଇଁ। ଛେନା ଝିଲି ତ ବହୁତ ଖାଇଛି। ଏଥର ମୁଁ କହିଲି କି ଗୋଟେ ଥର ବି ଆସିଥିଲି, ଏଥର ମୁଁ କହିଲି ଆଉ ଥରେ ଟିକେ ଟ୍ରାଏ ଅନ୍ କରିଦେବା, ଆଉ କେତେ କଳା ଅଛନ୍ତି ଦେଖିବା। ତ ବହୁତ ହି ଖୁସି ଲାଗିଲା ମୋତେ ଆସିବାକୁ। ତ ଡ୍ୟାନ୍ସର ଷ୍ଟୋରି ଆପଣ କେମିତି କ'ଣ, ଲାଇକ୍ ଏବେ ଯେଉଁ ପରଫର୍ମାନ୍ସଟା ଥିଲା ସେଇଟା ପ୍ରାକ୍ଟିସ୍ ଥିଲା ନା?
ନାଇଁ, ଅନ୍ the spot.
ଆପଣ ଦୁଇ ଜଣ ଯୋଉଟା କଲେ?
ହଁ, ଓବିୟସଲି ଅନ୍ the spot, କିଛି ନଥିଲା।
ଯୋଉ ଫର୍ଷ୍ଟ ଗୁଡ଼ା ଯୋଉ ଯାଉଥିଲା, ସେଇଟା କେତେ ବଢ଼ିଆ ସେ କୋଅର୍ଡିନେଟ୍ କରି କେମିତି?
ସେଥିରେ ବାସ୍ ମୁଁ ତାକୁ ୱାନ୍ ଟୁ ଷ୍ଟେପ୍ କରିଦେଲି, ବାସ୍ ଏମିତି ସେମିତି।
ମୁଁ ବି ଶୁଣୁଥିଲି ଆପଣ କାଉଣ୍ଟ ବି ଦଉଥିଲେ, ଇନ୍ ଆଉଟ୍ ଇନ୍ ଆଉଟ୍।
Mind setup. Count, ହଁ।
ସେଇଟା ୟୁଜୁଆଲି ବି ଛୁଆମାନଙ୍କ ସହିତ ବି କରନ୍ତି?
ହଁ।
ବହୁତ ମାନିବାକୁ ପଡ଼ିବ।
Every day.
ତାହେଲେ ଆପଣ ତାହେଲେ ଏବେ ଫୁଲ୍ ଟ୍ରେଣ୍ଡ ଡ୍ୟାନ୍ସର କହିବାକୁ ଗଲେ। ତ ଡ୍ୟାନ୍ସର ହବାର କିଛି ଟିପ୍ସ, ମାନେ ବେନିଫିଟ୍ସ କ'ଣ ଅଛି? ଗୋଟେ ଭଲ ଡ୍ୟାନ୍ସ କରିବାକୁ ହେଲେ?
ବେନିଫିଟ୍ସ ତ ଫାଷ୍ଟ ଫାଷ୍ଟ ତ ବଡି ଫ୍ଲେକ୍ସିବଲ୍ ରହିବ। Mind fresh.
Mind fresh ବି ରହିବ?
ଓବିୟସଲି ମାଇଣ୍ଡ ଫ୍ରେଶ୍ ରହିବ।
ମାନେ ମୁଁ ତାହେଲେ ଗୋଟେ ଜିନିଷ, ଯାହାର ଯାହାର ନାଇଁ, ଯାହାର ରିସେଣ୍ଟଲି ବ୍ରେକଅପ୍ ହେଇଥିବ, ସିଏ ଡ୍ୟାନ୍ସ କଲେ ତା ମାଇଣ୍ଡ ଫ୍ରେଶ୍ ହେଇଯିବ?
ତା popularity ବି ବଢ଼ିବ। ହଁ, ଘଣ୍ଟା ବାଜା, ଡିଜେ ବାଜା ନାଚିବ ବସିକି।
ଏ ସେଲା ଆଉ ମାନେ ଏଥର ଯାହାର ବ୍ରେକଅପ୍ ହବ ଗୀତ ବଜା ନାଚିବ।
ଧୁଳିଆ ଦନ୍ଦା ବସି ନାଚିବ ବସିକି। ଧୁଳିଆ ଦନ୍ଦା ବସି।
ଧୁଳିଆ ଦନ୍ଦା ନାଚି ଆଉ ବ୍ରେକଅପ୍ ହେଲା ମାନେ ନାଚି ଆଉ।
Obviously ନାଚିବ।
ଓକେ, ତାହେଲେ ଏଇ ସବୁ ଜିନିଷ, ତାହେଲେ ବେନିଫିଟ୍ସ ବହୁତ ଅଛି ଡ୍ୟାନ୍ସର। Thank you sir, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଏବେ ତ ଡ୍ୟାନ୍ସର୍ସ ମାନଙ୍କର ଡ୍ୟାନ୍ସ ତ ଦେଖିବା, ବଟ୍ ଗୁରୁମାନଙ୍କ ଡ୍ୟାନ୍ସ ତ ପୁରା ଏକ ନମ୍ବର ଥିଲା, ବଟ୍ ତାଙ୍କ ଶିଷ୍ୟମାନଙ୍କ ପରଫର୍ମାନ୍ସ ଦେଖିବାକୁ ଗଲେ ନେକ୍ସଟ ଡ୍ୟାନ୍ସ ଦେଖିବାକୁ ପଡ଼ିବ। ବଟ୍ ଏବେ ଟାଇମ୍ ହେଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର, so let's take a break.
ତୁ ଲଗେଇଲେ ମୁଁ କାଇଁ ବାସୁଛି, କଜଳ ତୋ ଆଖିକୁ ରଗଡ଼ ଦିଶୁଛି। ବେବି ଶୁଣ ଟିକେ ଶୁଣ, ଚାହା ମୋ ଆଡ଼େ, କାଇଁ କରୁ ଦେଖା। ପ୍ରେମ ଧୁନ ପ୍ରେମ ଧୁନ ଟିକେ ବଜେଇ ଦେ, ତୋ ପାଇଁ ଅଛି ଫାଙ୍କା। ତୋର ଗାଲରେ ହାତ ଜାଣି ଜାଣି ହେଇକି ଧକ୍କା,
ପରଫର୍ମାନ୍ସ ଦେଖିକି ମୋ ମନ ପୁରା ଛେନା ଝିଲି ପରିକା ମିଠା ହେଇଗଲା। ଟ୍ରଷ୍ଟ ମି ଭିଉଅର୍ସ, ମାନେ ଏତେ ବଢ଼ିଆ ବଢ଼ିଆ କଲରଫୁଲ୍ କଷ୍ଟ୍ୟୁମ୍, ତା ସହିତ କୋଅର୍ଡ଼ିନେସନ୍, ଆଗକୁ କିଏ ଯାଉଥିଲା, ପଛକୁ କିଏ ଯାଉଥିଲା, ବହୁତ ହି ବଢ଼ିଆ ଥିଲା। ପରଫର୍ମାନ୍ସ ଶିଖିବା ପାଇଁ କେତେ ଟାଇମ୍ ଲାଗିଥିଲା?
ଆଣ୍ଟି।
ମତେ ଆଣ୍ଟି ପୁଣି, ମାନେ ମୁଁ କ'ଣ, ମାନେ କ'ଣ ହେଲା? ତମେ କ'ଣ ଆଜି କ'ଣ ଖାଇ ଦେଇଛ ଯେ ଏମିତି ସମସ୍ତେ ଏଇଠି କ'ଣ ଛେନା ଝିଲି ଯେ ନ ଖାଇକି ଆଉ ସବୁ କ'ଣ କ'ଣ ଖାଇକି ଆସୁଛନ୍ତି, କ'ଣ କ'ଣ ମୋତେ ସବୁ କହିଦେଉଛନ୍ତି? ମୋ ଆଣ୍ଟି କେତେବେଳେ ହେଇଯାଉଛି, କେତେବେଳେ ମୋ ଜେଣ୍ଡର କିଏ ଚେଞ୍ଜ କରିଦେଉଛି। ମାନେ କ'ଣ ମୁଁ ଏତେ ସୁନ୍ଦର ଝିଅଟା ଦେଖାଯାଉନି? Thank you so much. ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆଜିର ଏଇଟା ଲାଷ୍ଟ ପରଫର୍ମାନ୍ସ ଥିଲା। ମୁଁ ଜାଣିଛି ଆପଣଙ୍କୁ ଜମାରୁ ବି ଯିବାକୁ ଇଚ୍ଛା ହେଉନଥିବ, ବଟ୍ କ'ଣ କରିବା, ସମୟ ତ ଆମ ହାତର ନୁହଁ। ସେଥିପାଇଁ ଏଇଟା ବି ଆମର ଲାଷ୍ଟ ପରଫର୍ମାନ୍ସ ଥିଲା। ବଟ୍ ଲାଷ୍ଟ ପରଫର୍ମାନ୍ସ ପୂର୍ବରୁ ମୁଁ ନିହାତି ଭାବେ ଡ୍ୟାନ୍ସର୍ସ ବାକି ଯେଉଁ ଅଛନ୍ତି ଆଉ ଟିଚର୍ସକୁ ଇନଭାଇଟ୍ କରିବାକୁ ଚାହିଁବି। ପ୍ଲିଜ୍ ସାର୍, ଆସିଯାଆନ୍ତୁ ଜଲ୍ଦି ସେ। Thank you so much, sir. Thank you everyone. ମାନେ thank you everyone ମାନେ ଛେନାଝିଲି କହିବି। ଓବିୟସଲି ତମେ ସବୁ ତ ଡ୍ୟାନ୍ସର୍ସ ନୁହଁ, ନିମାପଡ଼ା ଆସିଛି ମାନେ ଛେନାଝିଲି ନେଇ ଡ୍ୟାନ୍ସର ବାଲା ପରଫର୍ମାନ୍ସ ନେଇକି ଯିବି ଡେଫିନେଟଲି। ସେଥିପାଇଁ ହ୍ୟୁଜ୍ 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 ବାଲା thank you. ଆପଣ ଯେଉଁ ଏତେ ସୁନ୍ଦର ସୁନ୍ଦର ପରଫର୍ମାନ୍ସ, ଏତେ କ୍ୟୁଟ୍ ବାଲା ପରଫର୍ମାନ୍ସ ଦେଇଛନ୍ତି, ସେଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଜିର ଏପିସୋଡ଼ ଯେମିତି ଛେନାଝିଲି ପରିକା ମିଠା ଥିଲା, ସେମିତି ଆହୁରି ମିଠା ମିଠା ପରଫର୍ମାନ୍ସ ନେଇକି ଆସିବି ଆପଣମାନଙ୍କ ପାଖକୁ। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେବେ ଯାଏ don't forget to watch Tarang Music.